କିଏ ଡାକିଲ? ବାବାରେ, ମନେ ପଡ଼େ ପଦେ ରେ ବାବା। ପ୍ରାଚୀନ କଥା, ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଲେଖନୀ ଚାଳନା ପଦେ ଗାଇବା ବାବା। କିଲୋ କିଏ ଲଡ଼ାକ ପକାଉଛ ସେ କୂଳେ, ସେ କୂଳେ, ସେ କୂଳେ, ସେ କୂଳେ? ମୁଁ ତ ମାଛ ମାରୁଅଛି, ମୁଁ ତ ମାଛ ମାରୁଅଛି ଏ କୂଳେ। ମୁଁ ତ ଘାଟୁଆର ନୁହେଁ କେଉଟ ସଖୀ ହେ, କେଉଟ, କେଉଟ। ମୁଁ ତ ମୀନ ମାରି ପୋଷେ, ମୁଁ ତ ମୀନ ମାରି ପୋଷେ ମୋ ପେଟ। ଭାତ ବରତନ କେତେ ଦେଇଛ ଶାଳିଏ, ଦେଇଛ, ଦେଇଛ। ସକାଳ ପହରୁ ଘାଟେ, ସକାଳ ପହରୁ ଘାଟେ ତେଜ ଦେ ଖାଉଛ। ଦଦରା ନାବ ଖଣ୍ଡିଏ ଆଣିଅ, ଛିମୁହି ଆଣିଅ, ଛିମୁହି। କହେ ଦୀନ କୃଷ୍ଣ ଦାସ, କହେ ଦୀନ କୃଷ୍ଣ ଦାସ କି କରି। ଏ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମେତେ। ଏଥିରି ଥିରି ନା ନେଉଥିବି ରେ ବାହି, ମଧୁରେ ମଧୁରେ ନାନା ଗୀତ ଗାଇ ଖୁଆଇ ଦେବି କେଉଟିଆ ଖାନାରେ, ବୁଲେଇ ନେବି ନୂଆ ନୂଆ ଜାଗାରେ। କିଲ ଖୁସି ହେଉଥିବ ତମେ କେତେ ନି କେତେ। ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମେତେ। ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମେତେ। ଥିରି ଥିରି ନା ନେଉଥିବି ରେ ବାହି, ମଧୁରେ ମଧୁରେ ନାନା ଗୀତ ଗାଇ। ଏ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ଦେବି କେଉଟିଆ ଖାନାରେ, ଖୁସି ହେଉଥିବ ତମେ କେତେ ନି କେତେ। ଆସଲ ଆସ, ଏ ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବା କହିଛି ମେତେ। ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମେତେ। ଜଳଜ ସନ୍ତତି ବୃନ୍ଦ ଗ୍ରୀବା କାନ୍ତି ଚୋରି କଲା ପରି ଦିଶେଲ, ଚୋରି କଲା ପରି ଦିଶେ। ଏ ଆଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, କ୍ରିୟାଲିଙ୍ଗିତ ଅଙ୍ଗ ପୃଥୁଳର ଥାଙ୍ଗ, ମିଥୁନ ସ୍ତନ ସଦୃଶେଲ ଦିଶେ କେଡ଼େ ସୁଗମ। ହଇଲ ଦିଶେ।
ସୁଗମ। ଜଳ ଭ୍ରମି ନାଭି ହ୍ରଦ ପମଗ ଦିଶେ କେଡ଼େ ସୁନ୍ଦର।
ମଥୁରା ହାଟ ଶାଶୁ ମା କହିଛେ ମତେ, ହେ ମଥୁରା ହାଟ ଯିବା ଲାଗି ସତେ, ଶାଶୁ ମା କହିଛେ ମତେ, ହେ ମଥୁରା ହାଟ ଯିବା ଲାଗି ସତେ, ଶାଶୁ ମା କହିଛେ ମତେ। ଯମୁନାର ପାଣି କରୁଛେ ଉଜାଣି, ଘାଟ କୂଳଟାକୁ ଗୋପର ତରୁଣୀ, ଗୋପ ଗାଈ ଡାକ ଦେଉ ଘାଟରେ, ଅଧିକ ରସ ବିକିବୁ ହାଟରେ। ଖୁସି ହେବା ମୋର ଶାଶୁ ଗୋତିନୀ। ଯିବା ଲାଗି ଶାଶୁ ମା କହିଛେ ମତେ। ଯିବା ଲାଗି ସତେ, ଶାଶୁ ମା କହିଛେ ମତେ।
ମୋ ଦୁଃଖ କାହାଣୀ ଶୁଣ ଆଲୋ ଗୋପ ଗୋଇ। ସନ୍ଦେହ ଲାଗେ ମନରେ, ବିପତ୍ତି ପଡ଼େ ମନରେ, ପରିଚୟ ଶୁଣି ଶୁଣ ଆଲୋ ଗୋପ ଗୋଇ। ଗୋପପୁରେ ଘର ସର୍ବେ ଗଉଡ଼ ଘର ହଣି, ଗୋପପୁରେ ଘର ସର୍ବେ। ଭକ୍ତ ଚରଣ ଦାସଙ୍କ, ଭକ୍ତ ଚରଣ ଦାସଙ୍କ ମନେ ପଡ଼େ ବାଣୀ, ଶୁଣ ଆଲୋ ଗୋପ ଗୋଇ।
ପରେ ଭକ୍ତଚରଣ ଦାସ କଳା କଳେବର ଚଉତିଶା ଲେଖିଲେ କଣ? କେ ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତିରେ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି। ଗଉଡ଼ ଜାତିଟା ଅଧମ ବୋଲାନ୍ତି, ଏଣୁ ନ ମାନଇ ମନଲୋ ଧରମ ଡଙ୍ଗା ମୋର। କିଲୋ ଗଉଡୁଣୀ ତମେ ଅଧମ ଘରଣୀ, ନାଭନେ ନେବି ସେ କୂଳର ଗଉଡୁଣୀକୁ ଆଜି। ପାରନ କରେ ସତେଲୋ ଆଜିର ଗଉଡୁଣୀକୁ।
କିଛି ବୁଝିଲ ନା ବୁଝିନ? ସିଏ କହିଲେ ଯେ ତମେ ଗୋପାଳ ଘରର।